ମାୟା ଗୁଟେ ଖାଇକରି ଆଜି ସକାଲର ଆରମ୍ଭ କଲି। ତାରପରେ ବସିଗଲି ବାଇଗଣ ମାଖନ ପାତଲଘଣ୍ଟା କାଟବାର ଲାଗି, ଯେହେତୁ ଆଜି ବନବାର ଥିଲା ଆମିଲ। ଇଆଡ଼େ ଦାଦା ବସିକରି ଚାହା ରୁଟି ଖାଉଥିଲେ, ମା ଆନିକରି ମିଠା ଡବା ଗୋଟେ ପାଖେ ଥୋଇଦେଲେ। ବାପା ଗରମ ଗରମ ସିଙ୍ଗଡ଼ା ଧରିକରି ଆଇଲେ। ଆମର ଗାଁରେ ସବକର ଖାଇବାର ଷ୍ଟାଇଲ ଅଲଗା ଅଲଗା। ମୁଢ଼ି ସାଙ୍ଗେ ସିଙ୍ଗଡ଼ାକେ ଚଟକି ଦେଲି, ସାଙ୍ଗେ ଯାହା ବି ତରକାରୀ ଚଟନି ଥିଲା ମିଶେଇ କରି ଏନ୍ତା ପାଗଟେ କଲି ଯେ ମୋର୍ ଦିଅର ରୁଟି ତରକାରୀ ଛାଡ଼ି କରି ମୋର୍ ସାଙ୍ଗେ ମୁଢ଼ି ସିଙ୍ଗଡ଼ା ଖାଇ ବସଲେ। ଆଜି ପାଗଟା ବି ବଢ଼ିଆ କରିଥିଲା। କଲା ବାଦଲ ଦେଖିକରି ଏନ୍ତା ଲାଗୁଥିଲା ଯେ ଇହାଦେ ବର୍ଷାଟେ ହେବା। ତଲକେ ଆସଲା ପରେ ଦେଖିଲି ଯେ କେତେଟେ ଚପଲ ଗଦା ହେଇଛି। ଯେହେତୁ ଆମର ଘର ପାଖେ ଚପଲ ଦୁକାନ ଅଛେ, ତ ଯେତେବେଲେ ବି ଦୁକାନକେ ନୂଆ ଚପଲ ଆଇସି, ଆମର ଘରକେ ପଠେଇ ଦେସନ୍। ତ କାହାକେ ଆଉ ଦୁକାନ ଯାଇକରି ଚପଲ ଘିନବାକେ ନାଇଁ ପଡ଼େ, ଘରେ ଥାଇକରି ହିଁ ବାଛି ଦେସନ୍। ମୋର ଆସଲା ବେଲକେ ସଭେ କିଛି କିଛି ଚପଲ ଚଏସ୍ କରି ସାରିଥିଲେ ନ। ମତେ ଏଇ ପିଙ୍କ କଲର ଚପଲଟା ଭଲ ଲାଗଲା, ଯେହେତୁ ଡେଲି ୟୁଜ୍ ଲାଗି ଏଇଟା ପୁରା କମ୍ଫର୍ଟେବଲ ଥିଲା ଆଉ ମୋର୍ ସାଇଜ୍ କେ ବି ପୁରା ପରଫେକ୍ଟ ଥିଲା। ଇଆଡ଼େ ଦୁଇ ମାମା ବସିକରି ଦୁଃଖର ସୁଖର ହଉଥିଲେ। ତାରପରେ ମାମା ଆସିକରି ତାଙ୍କର ଲାଗି ବି ଚପଲ ଗୋଟେ ବାଛିଲେ। କପଡ଼ା ଲତା ହଉ କି ଚପଲ ହଉ, ଘରେ ନାଇଁ ଦେଖିଲା ତ କେନ ବାଛି ହେସି ଭାଇଲ। ଏତ୍କି ଭିତରେ ପହଞ୍ଚି ଗଲେ ଦାଦା ଆଉ ରିତ। ରିତ ହଉଛନ୍ ମୋର୍ ସବୁନୁ ଛୋଟ ଦିଅର। କିଛି ଟାଇମ୍ ଲାଗି ବାରି ଆଡ଼କେ ବୁଲବାକେ ଯାଇଥିଲି, ଦେଖିଲି ଯେ ମୋର୍ ମୁଡ୍ ଉପରେ ଗୋଟେ କଦେଲ କାନ୍ଦି ଝୁଲୁଛି। ହେଲେ ଏଇଟା ଗୁଟେ ନାଇଁ ଥାଇ, ପାଖର ଗଛେ ଆଉ ଗୋଟେ କାନ୍ଦି ବି ହେଇଥିଲା। ଅମୃତଭଣ୍ଡା ଗଛ ଦେଖିଲି ଯେ ଗଛେ ପୁରା ଅମୃତଭଣ୍ଡା ଭର୍ତ୍ତି ହେଇଥିଲା। ତ ଜଗଦୀଶ ଭାଇକେ କହିକରି ମା ଅମୃତଭଣ୍ଡା କେତେଟା ତୁଲେଇ କଲେ ଆଉ ଇଟା ଆଜି ନେଇକରି ମତେ ଭୁବନେଶ୍ୱର ରିଟର୍ନ କରବାର ଥିଲା। ତାରପରେ ଦେରେନ୍ ଜେଠେନ୍ ବସିଗଲୁ ଲଞ୍ଚ କରବାର ଲାଗି। ଇଏ ହଉଛେ ମୋର୍ ସାନ ଦେରେନ୍, କେଭେ ବି ଆମିଲ ନାଇଁ ଖାଏ, ହେଲେ ଆଜିର ଆମିଲଟା ଏତେ ଟେଷ୍ଟି ଥିଲା ଯେ ମୋର୍ ସାଙ୍ଗେ ଇ ବି ଦନା ଦନା ଆମିଲ ଖାଇଦେଲା। ସନ୍ଧ୍ୟାରେ ଘରକେ ଆସିଥିଲେ ମୋର୍ ଭାଞ୍ଜି, ଯେହେତୁ ସକାଲେ ତାଙ୍କର ସ୍କୁଲ ଥିଲା ତ ଆସି ନାଇଁ ପାରିଥାଇ। ଭାଞ୍ଜିକେ welcome କରବାର ଲାଗି ତାଙ୍କର ନୂଆ ମାଇ ମିଠା ଖୁଆଇଦେଲେ ଆଉ ଜୁନା ମାଇ ଚକୋଲେଟ୍ ଗୋଟେ ଦେଲେ। କୁନାଫା ଚକୋଲେଟ୍ ତାଙ୍କେ ପସନ୍ଦ ଲାଗ୍ସି ବୋଲି ମତେ ଆଗରୁ ଏକା କହିଥିଲେ। ତାରପରେ ଚାଲିଲା ମିଠା ଖୁଆଖୁଇ ପର୍ବ। ଯେତେବେଲେ ବି ଘରେ ଲୋକବାକ ଭିଡ଼ ହେସନ୍, ସଭେ ମାମା ରୁମ୍ରେ ଏକା ବସିକରି ଦୁଃଖର ସୁଖର ହେସୁଁ। ଆଉ ମାମା ବି ଆଜି ମତେ ତାଙ୍କର ହାତେ ମିଠା ଖୁଆଇଦେଲେ। ତାରପରେ ମୁଇଁ ବାପାକେ ଆଉ ମାକେ ବି ଟିକେ ଟିକେ ମିଠା ଖୁଆଇଦେଲି। ଆମର ସନ୍ଧ୍ୟାଟା ତ ଏନ୍ତା କରି ଏକା କଟିଗଲା। ନାନୀ ବି ଆଜି ଘରକେ ଆସିଥିଲେ ଆଉ ଦେଖୁନ୍ ଦେଖୁନ୍ 8 ବାଜିଗଲା, ଘର ସାମ୍ନାରେ ଲାଗିଗଲା ଭଲଭୋ ବସ୍, ଯେନ୍ଥିରେ କି ମତେ ରିଟର୍ନ କରବାର ଥିଲା ଭୁବନେଶ୍ୱର।
କେଢ଼େ ଡେଙ୍ଗାଟେ।
ବାଏ ବାଏ ବାଏ। 8 ବଜେ ପାଇକମାଲ ଛାଡ଼ଲା ଆଉ 10 ବଜେ ପହଞ୍ଚେଇ ଦେଲା ବଲାଙ୍ଗୀରେ, ଯେନ କି ନାନୀ ମତେ ବାଟ ଦେଖୁଥିଲା ଭେଟବାର ଲାଗି। ନାନୀ ଏକଲା ନେ ଆସିଥାଇ, ସାଙ୍ଗେ ଜିଜୁ ଆଉ ବାବୁ ବି ଆସିଥିଲେ, ହେଲେ ବାବୁ ତ ଶୋଇ ପଡ଼ିଥିଲା। ବାକି ଦିନ ତ ଇ ବସ୍ 2 ମିନିଟ୍ ନ ଅଟକାସି, ହେଲେ ଆଜି କେନ୍ତା ଯେ 10 ମିନିଟ୍ ତକ ଅଟକେଇ ଦେଲା। ତାରପରେ ବସ୍ ଭୁବନେଶ୍ୱର ରାସ୍ତାରେ ବାହାରି ଗଲା। ନେକ୍ସଟ ଭିଡ଼ିଓ ଦେଖବାର ଲାଗି ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ପହଲା।